ମୁମତାଜ ନି ଏପିସୋଡ଼ ଦେଖିବ ଏବେ ଆଦର୍ଶ ପୋଲିସ ଷ୍ଟେସନ ଯାଇଥିବା ଆଉ ସେଠି ଦେଖିବେ ପଲ୍ଲବୀ ନଥିବେ। ତାର କନେଷ୍ଟବଳଙ୍କୁ ପଚାରନ୍ତି, ଆଚ୍ଛା, ଆପଣଙ୍କ ମ୍ୟାଡ଼ାମ କୁଆଡ଼େ ଗଲେ କହିପାରିବ? ତାର କନେଷ୍ଟବଳ କୁହନ୍ତି, ମାନେ ମ୍ୟାଡ଼ାମ ଏବେ ଏବେ ଆପଣଙ୍କ କଥା କହୁଥିଲେ ଆଉ ଆପଣଙ୍କ ଆସି ପହଞ୍ଚିଗଲେ, ଆଉ ମ୍ୟାଡ଼ାମ ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଚାଲିଗଲେ। କିନ୍ତୁ ସାର୍, ଆପଣଙ୍କ ଦୁଇ ଜଣଙ୍କ ପ୍ରେମକୁ ଦେଖିଲେ ଲାଗୁଛି ଭଗବାନ ଯେମିତି ସମସ୍ତଙ୍କୁ ଏମିତି ଗୋଟାଏ ଝିଅ ଦିଅନ୍ତୁ। ତାପରେ ରୁବି ନୀଲମକୁ କୁହନ୍ତି, ଏ ଘରେ ଯଦି ମୋ କଥା ସବୁ ହୋଇଥାନ୍ତା, ତାହେଲେ ଏତେବେଳକୁ ଏ ମମତାର ତଣ୍ଟି ଚିପିକି ମାରି ସାରନ୍ତିନି। ଆଉ କ'ଣ ମୁଁ ବେକାର କଥାବାର୍ତ୍ତା କରୁଛି? ତୁ ଜାଣିଛୁ ଏ ଘରେ ମୋ ମମତା କ'ଣ କରୁଛି? ମାୟାକୁ ଆଦର୍ଶ ବିରୋଧରେ କହିଲା ବେଳେ ମାୟା ସାମ୍ନାରେ ମମତା ନାଲି ଆଖି ଦେଖେଇଲା ଆଉ ମୋତେ ଇନସଲ୍ଟ କରୁଛି। ଆମର ଏତେ ଦୁର୍ଭାଗ୍ୟ ଯେ ମାୟା ସବୁ ଦେଖି କିଛି ବି କହିଲାନି ତାକୁ। ନୀଲମ କୁହନ୍ତି, ମୋ ମୁଡ୍ ଏବେ ଭଲ ଅଛି ମାମା, ବେକାର କଥାବାର୍ତ୍ତା ମୋ କତିରେ କରନି, ଆମ ମୁଡ୍ ବିଲକୁଲ ଖରାପ କରନି। ଆଉ ତମେ କାହିଁକି ମାୟା ଆଣ୍ଟିଙ୍କ ଆଖିରେ ଆଦର୍ଶ ବିରୋଧରେ କହୁଛ? ଆଉ ତମକୁ ତା ପାଇଁ କାହିଁକି ଏତେ ଚିନ୍ତା ପଡ଼ିଛି? ଆମକୁ ଏ ଘରେ ଟିକେ ଅୟସ ଆରାମ ଆଉ ଶାନ୍ତି ଦରକାର। ତମେ ମାନଙ୍କର ଏସବୁ ପଛରେ କାହିଁକି ପଡ଼ିଛ? ସେ କୁଆଡ଼େ ଯିବା ବେଳକୁ ତମେ ମୋ ମୁଡ୍ଟାକୁ ଖରାପ କରିଦେଉଛ। ଆପଣମାନେ କ'ଣ ଚାହୁଁଛନ୍ତି? ରୁବି କ'ଣ ଆଦର୍ଶକୁ ମମତା କଥା ଦୂରେଇ ଦିଅନ୍ତୁ? କମେଣ୍ଟ ମଧ୍ୟ ନିଶ୍ଚୟ ଜଣା।